ସିଏ ତ ସବୁବେଳେ ନିଜ ଖୁସିଠୁ ଅଧିକ ଇମ୍ପୋର୍ଟାନ୍ସ ଏ ପରିବାରର ଖୁସିକୁ ଦେଇଥାନ୍ତି। ନିଜ ଦୁଃଖକୁ ଛାତି ତଳେ ଲୁଚେଇ ସମସ୍ତଙ୍କୁ ଖୁସି କରିଥାନ୍ତି। ଏଇଟା ହିଁ ଫରକ ଅନୁମମ ଆଉ ତମମାନଙ୍କ ଭିତରେ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ଅନୁଖୁଡ଼ି ନୁହେଁ, ବରଂ ଅନୁମମ ବୋଲି ଡାକୁ। କାହିଁକି ନା ସେ ଯାହା କହନ୍ତି ଆଉ କରନ୍ତି, ଗୋଟେ ମା ଭଳି କରନ୍ତି। ହଁ, ମା ଭଳି କରନ୍ତି।
ଅନୁ, କଣ କରୁଛ ତମେ?
ଏଇଟା ଗୋଟେ ଆୟୁର୍ବେଦିକ ତେଲ, ଆଉ ଏଇଟା ଲଗେଇଲେ ସ୍ମରଣ ଶକ୍ତି ତମର ଫେରି ଆସିବ। ମୁଁ ବହୁତ ଗୁଡ଼ିଏ ଜଡ଼ିବୁଟି ମିଶେଇକି ଏଇ ତେଲ ତିଆରି କରିଛି।
ଇଏ ତେଲ ଅନୁ, ଏ ତେଲ ଯଦି ମେମୋରି ପାୱାର ଫେରେଇ ଆଣିବ, ତାହେଲେ ତାକୁ ପାଦରେ କାହିଁ ଲଗାଉଛ? ଆରେ ତାକୁ ତ ମୁଣ୍ଡରେ ଲଗେଇବା କଥା।
ମୁଁ ବି କେତେ ବୋକି, ତମ ମୁଣ୍ଡରେ ଲଗେଇବା ବଦଳରେ ତେଲ ପାଦରେ ଲଗଉଛି। ବସ, ଏଠିକି ଆସ।
ଠିକ ଅଛି, ଠିକ ଅଛି। ଠିକ ଅଛି, ଲଗାଅ। ଅନୁ, ତମ ସହିତ କେବେ ବି କିଛି ବି ଯଦି ଭୁଲ ହୁଏ, ତାହେଲେ ସଂକୋଚ ନ କରି ସିଧାସଳଖ ଆସି ମୋ ପାଖରେ କହିଦେବ। କିଛି ବି ଲୁଚେଇବନି। ଯାହାହେଲେ ବି ମୁଁ ତମ ସ୍ୱାମୀ, ତମକୁ ସବୁ କଥାରେ ସପୋର୍ଟ ଦେବା, ସବୁ ଅସୁବିଧାରୁ ତମକୁ ଦୂରେଇକି ରଖିବା ମୋ କର୍ତ୍ତବ୍ୟ। ବାହାବିଧିରେ ତମକୁ ସୁରକ୍ଷା ଦେବା ପାଇଁ ମୁଁ କଥା ଦେଇଛି।
ଯଦି ଏମିତି କଥା, ତାହେଲେ ମୁଁ ବି କଥା ଦଉଛି। ତମକୁ ଯଦି କେବେ ଲାଗେ ଯେ ମୁଁ ତମକୁ କିଛି ଲୁଚଉଛି, ତାହେଲେ ତମେ ଭାବିବ ମୁଁ ତମକୁ ସବୁ ଅସୁବିଧାରୁ ଦୂରେଇ ରଖିବା ପାଇଁ ଆଉ ସୁରକ୍ଷା ଦେବା ପାଇଁ ଏମିତି କରୁଛି। ଆରେ ସାରା, ଭଲ ହେଲା ତୁ ଆସିଗଲୁ। ଆଜି ମୁଁ ବି ତୋ ମୁଣ୍ଡରେ ତେଲ ଲଗେଇଦେବି। ଦେଖିଲୁ ତୋ ଚୁଟି ଗୁଡ଼ା କେମିତି ଶୁଖିଲା ଶୁଖିଲା ଦେଖାଗଲାଣି। ଆ ବହ।
ନା ମମ୍, ମୁଁ ସେ ତେଲ ଚୁଟିରେ ଲଗେଇବିନି। ସେଗୁଡ଼ାକୁ ଚୁଟିରେ ଲଗେଇଲେ ଛଡ଼େଇବା ବହୁତ କଷ୍ଟ, ଆଉ ତାକୁ ଯଦି ଚୁଟିରେ ଲଗେଇବ ନା, ଯେମିତି ଚିପକିଲା ଭଳି ଫିଲ୍ ହୁଏ, ତାର ଯୋଉ ସ୍ମେଲ୍। ନା ନା, ମୁଁ ତେଲ ଲଗେଇବିନି।
ସାରା ବ।
ତମେ ରୁହ ଅନୁ, ଆଜି ସାରା ମୁଣ୍ଡରେ ମୁଁ ତେଲ ଲଗେଇବି।
ସାରା,
ନା।
ବସ୍। ପଛୁଆ ତେଲ।
ଡ୍ୟାଡ୍, ମମ୍, କେବେ ତମମାନଙ୍କ ସାଙ୍ଗରେ ଏମିତି ହେଇଛି ଯେମିତି କାହା ଉପରେ ବହୁତ ଜୋର ରାଗ ଆସୁଛି, ହେଲେ ତା ପାଇଁ ମନରେ ଭଲ ପାଇବା ଫିଲ୍ ହେଉଛି, ମିନ୍ ଗୋଟେ ସମୟରେ ତାକୁ ମାରିଦେବାକୁ ଇଚ୍ଛା ହେଉଛି, ଆଉ ତାପରେ ତା ସାଙ୍ଗରେ କଥା ହେବାକୁ ମନ କହୁଛି?
ହଁ ସାରା, ଏମିତି ହୁଏ। ଆଉ ଏମିତି ଅନୁଭବ କେବଳ ନିଜ ଲୋକଙ୍କ ପାଇଁ ହୁଏ। ଆଉ ଯାହା ପାଇଁ ଏମିତି ଅନୁଭବ ହେଉଛି ବୋଲି ଜାଣିବ, ସେ ଲୋକଟା ଖୁବ୍ ନିଜର। 10ଟା ବାଜିଗଲାଣି, ମେଡ଼ିସିନ ଖାଇବି। ଶୁଣ, ତମେ ବାପ ଝିଅ କଥା ହଉଥାଅ, ମୁଁ ଆସୁଛି ଟିକେ।
ଠିକ ଅଛି। ଆଚ୍ଛା ସାରା, ସେ ପ୍ରଶ୍ନଟା ତୁ କ'ଣ ପାଇଁ ପଚାରୁଥିଲୁ? ଆମେ ବି ତ ଜାଣିବା ଦରକାର ନା ଯେ ସେ ମଣିଷଟା କିଏ ଯାହା ପାଇଁ ଆମ ଝିଅ ଏମିତି ଫିଲ୍ କରୁଛି। I am your friend ବେଟା, ହେଜିଟେଟ୍ କରିବା କିଛି ଦରକାର ନାହିଁ। କହ ନା, କିଏ ସେ?
ସେ ଡ୍ୟାଡ୍ ଆକ୍ଚୁଆଲି
କହ।
ସାଇଙ୍କୁ ନେଇ ଘରେ ଏବେ ଏତେ ବଡ଼ ଇସ୍ୟୁ ହେଇଛି, ତାପରେ ବି କେମିତି ମୁଁ ଡାଡ୍ଙ୍କୁ ତାଙ୍କ ନାଁ କହିବି? କ'ଣ କରିବି? ନାଇଁ ନାଇଁ ଡ୍ୟାଡ୍, ସେମିତି କିଛି ନାହିଁ, ମୁଁ ତ ବାସ୍ ଏମିତି ପଚାରି ଦଉଥିଲି।
ଯଦି ସତରେ ଏମିତି କେହି ନାହାନ୍ତି, ତାହେଲେ ତୁ ତୋ ଡାଡଙ୍କ ଆଖି ସହିତ ଆଖି ମିଶି ପାରୁନୁ କାହିଁକି?